ମାନବାଧିକାରର ବିଶିଷ୍ଟ ଅଧିବକ୍ତା ପ୍ରଶାନ୍ତ ଭୂଷଣଙ୍କୁ ଏକ ମାନହାନୀ ମୋକଦ୍ଦମାରେ ଦୋଷୀ ସାବ୍ୟସ୍ତ କରିବା ଘଟଣାକୁ ନାପସନ୍ଦ କରିବା ସହ ତାଙ୍କ ମୌଳିକ ଅଧିକାର ଉପରେ ଆକ୍ରମଣକୁ ନିନ୍ଦା କରାଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ଭାରତୀୟ ଜନଗଣ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତର ସମ୍ବିଧାନ ସ୍ୱାଧୀନ ବିଚାର, ଅଭିବ୍ୟକ୍ତି, ବିଶ୍ୱାସ ଓ ଉପାସନାର ମୌଳିକ ଅଧିକାର ଦେଇଥିବା ବେଳେ ଯେଉଁ ବ୍ୟକ୍ତି ଅଥବା ବର୍ଗ ଅଥବା ସମସ୍ୟା ଅଥବା କାର୍ଯ୍ୟପାଳିକା ବା ଅମଲାତନ୍ତ୍ର ଦ୍ୱାରା ଅଣଦେଖା ହୁଏ, ସେତେବେଳେ ସେ ନ୍ୟାୟପାଳିକାର ଦ୍ୱାରସ୍ଥ ହୁଅନ୍ତି। ତେଣୁ ସାଧାରଣ ଭାବରେ କାର୍ଯ୍ୟପାଳିକାଠାରୁ ନ୍ୟାୟପାଳିକା ଅଧିକ ସମ୍ମାନ ପାଇଥାଏ। କିନ୍ତୁ ଗତ 6 ବର୍ଷ ଧରି ଯିଏ ମଣିଷ ସମାଜ ପ୍ରତି ଅବହେଳା ଅଥବା ଶାସନ କ୍ଷମତାରେ ଥିବା ଶକ୍ତିଙ୍କ ଅନ୍ୟାୟ, ଅନୀତି ଅଥବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ତାଙ୍କ ମୌଳିକ ଅଧିକାରକୁ ଖଣ୍ଡନ କରି ତାଙ୍କ ବିରୁଦ୍ଧରେ ଆଇନର ଅପପ୍ରୟୋଗ କରାଯାଉଛି ବୋଲି ବିକ୍ଷୋଭକାରୀମାନେ କହିଥିଲେ। ବିକ୍ଷୋଭକାରୀମାନେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ରାୟର ପୁନର୍ବିଚାର କରି ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ସୁରକ୍ଷିତ ରଖିବାକୁ ଦୃଢ଼ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ବାର୍ ଆସୋସିଏସନର ମନୋଜ ନାୟକ, ଏଆଇଟିୟୁସିର ଜାତୀୟ ପରିଷଦ ସଦସ୍ୟ ତଥା ନ୍ୟାସନାଲ ହକର ଫେଡେରେସନ ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲ ପ୍ରମୁଖ ଏହି ବିକ୍ଷୋଭ ସମୟରେ ଉପସ୍ଥିତ ଥିଲେ।
ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ପ୍ରଦତ୍ତ କରାହେଇଛି। ତା ଭିତରେ right to express speech and expression ତାର ଅଧିକାର ଅଛି। ସେ ଅଧିକାର ଉପରେ ବର୍ତ୍ତମାନ ଆକ୍ରମଣ ଆରମ୍ଭ ହୋଇଛି ଗତ 5-6 ବର୍ଷ ଧରିକି। ସେ ଆକ୍ରମଣ ବିରୁଦ୍ଧରେ ଆମେ ସମସ୍ତେ ଯେଉଁମାନେ ଜନଗଣଙ୍କ ସମସ୍ୟା ଉତ୍ଥାପନ କରିଥାଉ, ଆଡ଼ଭୋକେଟଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଗଣସଂଗଠନ ପର୍ଯ୍ୟନ୍ତ, ଟ୍ରେଡ୍ ୟୁନିୟନ ସଂଗଠନ ପର୍ଯ୍ୟନ୍ତ ସମସ୍ତେ ଆଜି ଐକ୍ୟବଦ୍ଧ ହେଇଛୁ। ଏବଂ ପ୍ରଶାନ୍ତ ଭୂଷଣ ଯିଏ the great human right defender Prashant Bhushan advocate ସୁପ୍ରିମକୋର୍ଟର, ତାଙ୍କ ଉପରେ ଗୋଟେ ମାନହାନି ମକଦ୍ଦମା କରାହେଇଛି ଜନଗଣଙ୍କର ସ୍ୱରକୁ ଦବାଇ ଦେବା ପାଇଁ। ତେଣୁ ଏହି ପୃଷ୍ଠଭୂମିରେ ପ୍ରଶାନ୍ତ ଭୂଷଣଙ୍କ ସପକ୍ଷରେ ଆମର ଭାଇଚାରା ଆମେ ପ୍ରକାଶ କରିବା ସହିତ ତାଙ୍କ ବିରୁଦ୍ଧରେ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଫାସିଷ୍ଟ ଶକ୍ତିମାନେ ଯେଉଁ ଉଦ୍ୟମ କରିଛନ୍ତି ତାଙ୍କୁ ମାନହାନି ମକଦ୍ଦମାରେ ଇମ୍ପ୍ଲିକେଟ୍ କରିବା ପାଇଁ, ସେ ମକଦ୍ଦମା ଖାରଜ କରାଯାଉ ଏବଂ ତାଙ୍କୁ ନ୍ୟାୟ ଦିଆଯାଉ, ଭାରତବର୍ଷର ସମ୍ବିଧାନକୁ ନ୍ୟାୟ ଦିଆଯାଉ। ଭାରତବର୍ଷର ସମ୍ବିଧାନକୁ ଆମେ ସମ୍ମାନ ଜଣାଉଛୁ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ସମ୍ମାନ ଜଣାଉଛୁ, ବିଚାର ବ୍ୟବସ୍ଥାକୁ ସମ୍ମାନ ଜଣାଉଛୁ। ସାମ୍ବିଧାନିକ ଅଧିକାରକୁ ସୁରକ୍ଷିତ କରିବା ପାଇଁ, ସମ୍ବିଧାନକୁ ସୁରକ୍ଷିତ କରିବା ପାଇଁ, ଭାରତୀୟ ଗଣତନ୍ତ୍ରକୁ ସୁରକ୍ଷିତ କରିବା ପାଇଁ ଭାରତୀୟ ଜନଗଣଙ୍କର ଏକତା, We the people of India, ତା ତରଫରୁ ଏ ପ୍ରଦର୍ଶନ କରାହେଉଛି। ତେଣୁ ଆମେ ଏ ଆପଣଙ୍କ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଏବଂ ଆଡ଼ଭୋକେଟ୍ ସମାଜକୁ, ଜୁଡ଼ିସିଆଲ ଇଏ ସମାଜକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ସମ୍ବିଧାନ ଉପରେ କୌଣସି ଆକ୍ରମଣ ହେଲେ ଆମେ ରାସ୍ତାକୁ ବାହାରିବୁ।
ଜଣେ ବରିଷ୍ଠ ଆଇନଜୀବୀଙ୍କୁ ଆଉ ଭାରତର ଜଣେ ନାଗରିକ ଏବଂ ଜନତାର ସ୍ୱରକୁ ତାଙ୍କ ବିରୁଦ୍ଧରେ ଯେଉଁ ଦଣ୍ଡବିଧାନ କରାଯିବ ତାକୁ ରୋକାଯାଉ। ସେହି ପ୍ରତିବାଦରେ ବାଲେଶ୍ୱର ବାର୍ ଆସୋସିଏସନ୍ ତରଫରୁ ଆମେ ଆଜି କଲେକ୍ଟରେଟ୍ରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।